4 ଜଣଙ୍କୁ ମାରିବା ପରେ ଦନ୍ତାକୁ କାବୁ କରିଛି ବନ ବିଭାଗ। ଯାଜପୁର ଜିଲ୍ଲା କୋରେଇ ଏବଂ ଦାନଗଦି ବ୍ଲକ ଅଞ୍ଚଳରେ ଗଜରାଜର ଆତଙ୍କ ଶେଷ। ଯାଜପୁର ଜିଲ୍ଲା କୋରେଇ ଓ ଦାନଗଦି ବ୍ଲକ ଅଞ୍ଚଳରେ ଗଜରାଜ ଦାଦାଗିରିରେ 4 ଜଣ ମରିବା ପରେ ଆଜି ବନ ବିଭାଗ ଦନ୍ତାକୁ କାବୁ କରିଛି। ବନ ବିଭାଗ ଦ୍ୱାରା ଧୂଳିଗଡ଼ ଜଙ୍ଗଲରେ ଅପରେସନ ଗଜରାଜ ଚାଲୁ ରହିଥିଲା ଓ ପରେ ଗଜରାଜକୁ ବନ ବିଭାଗ କାବୁ କରିବାରେ ସକ୍ଷମ ହୋଇଛି। ଡ୍ରୋନ୍ ସାହାଯ୍ୟରେ ବନ ବିଭାଗ ପ୍ରଥମେ ଦନ୍ତାକୁ ଠାବ କରିଥିଲା। ଦନ୍ତା 10 ଦିନ ମଧ୍ୟରେ 4 ଜଣଙ୍କ ଜୀବନ ନେଇଥିବା ଖବର ମିଳିଛି। 28 ତାରିଖ ରାତି 8ଟା ସମୟରେ ଦାନଗଦି ବ୍ଲକ ଅଲକ ପଞ୍ଚାୟତର କଣ୍ଟିପୁରରେ ହାତୀଟିକୁ ଟ୍ରାଙ୍କୁଲାଇଜର କରି ବନ ବିଭାଗ କାବୁ କରିଛି। ହାତୀ ଧରିବାରେ ବନ ବିଭାଗର ବିଳମ୍ବ ଯୋଗୁଁ ଲୋକେ ମିଲିଟାରୀ ଛକଠାରେ ରାସ୍ତାରୋକ କରିଥିଲେ। ଚଣ୍ଡିଖୋଲ ନିକଟସ୍ଥ ମହାବିନାୟକ ସଂରକ୍ଷିତ ଜଙ୍ଗଲ ଫାର୍ମରେ ରଖାଯାଇ ହାତୀଟିର ଚିକିତ୍ସା କରାଯାଉଛି। ଏହା ପୂର୍ବରୁ ଏହି ହାତୀକୁ ଚୌଦ୍ୱାର ନିକଟସ୍ଥ ଡାଳିଯୋଡ଼ା ରେଞ୍ଜ କୁସୁନପୁରକୁ ନିଆଯାଉଥିଲା, କିନ୍ତୁ ବାଟରେ ଲୋକମାନେ ତୀବ୍ର ବିରୋଧ କରିବା ପରେ ହାତୀକୁ ପୁଣି ଥରେ ଯାଜପୁରକୁ ଫେରାଇ ନିଆଯାଇଛି। ପ୍ରକାଶ ଥାଉକି, ନନ୍ଦନକାନନ ଓ ଶିମିଳିପାଳରୁ ଆସିଥିବା ସ୍ୱତନ୍ତ୍ର ଟ୍ରାଙ୍କୁଲାଇଜ୍ ଟିମ୍ ଓ ବନ ବିଭାଗ କର୍ମଚାରୀଙ୍କ ମିଳିତ ଉଦ୍ୟମରେ ହାତୀଟିକୁ ଡ୍ରୋନ୍ ସାହାଯ୍ୟରେ ଠାବ କରାଯିବା ସହିତ କଣ୍ଟିପୁର ଜଙ୍ଗଲରେ ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ଯାଜପୁରରୁ ଜ୍ୟୋତିରଞ୍ଜନ ସିଂଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।